ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ରଖିବାରୁ ଆକ୍ରମଣର ଶିକାର ହେଲେ ପ୍ରଧାନ ଶିକ୍ଷକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କ୍ଷେତମୁଣ୍ଡାଳି ବିଦ୍ୟାଳୟରେ ହୋଇଥିବା କ୍ୱାରେଣ୍ଟିନ୍ ସେଣ୍ଟରରୁ ସୁରତରୁ ଫେରିଥିବା 6 ଜଣ ପ୍ରବାସୀଙ୍କୁ ରଖାଯାଇଥିଲା। ତେବେ ସ୍ଥାନୀୟ ଗାଁର କିଛି ଲୋକ ଏହାକୁ ବିରୋଧ କରିଥିଲେ। ଗାଁରେ କ୍ୱାରେଣ୍ଟିନ୍ ସେଣ୍ଟରକୁ ବିରୋଧ କରି ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପ୍ରଧାନ ଶିକ୍ଷକ ପହଞ୍ଚିବାରୁ ତାଙ୍କୁ 3 ଜଣ ଅସାମାଜିକ ଯୁବକ ଗଛରେ ବାନ୍ଧି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ଏପଟେ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ବିଡିଓ, ଥାନା ଅଧିକାରୀ ଓ ସରପଞ୍ଚ ପହଞ୍ଚି ଆକ୍ରମଣକାରୀ ଯୁବକମାନଙ୍କୁ ଥାନାକୁ ନେଇଥିଲେ ବି ପୋଲିସ ଆପୋଷ ବୁଝାମଣା କରି ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିବା ପ୍ରଧାନ ଶିକ୍ଷକ ଅଭିଯୋଗ କରିଛନ୍ତି। ଏଣେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଘଟଣା ନେଇ ଶିକ୍ଷକ ସଂଘ ଜରିଆରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଜିଲ୍ଲାପାଳଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି।
ଏଇଟା ପ୍ରକୃତ ସତ କଥା। ଯେହେତୁ ମୋ ଡ୍ୟୁଟି ପାଇଁ ମୁଁ ଗୋଟେ ସମୟରେ ମୁଁ ପହଞ୍ଚିଲି ମୋର କୋଭିଡ଼-19 କେନ୍ଦ୍ରରେ। ଯିବା ସମୟରେ ମୁଁ ଦେଖିଲି ବାହାର ପଟୁ ତାଲା ପକାଯାଇଛି ଏବଂ 200ରୁ ଉର୍ଦ୍ଧ୍ୱ ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରି ରୁଣ୍ଡ ହେଇଛନ୍ତି।
ହଁ, ତାପରେ କ'ଣ ହେଲା?
ତାପରେ ମୁଁ ଯେତେବେଳେ ପଚାରିଲି ଯେ ମୋର ବାହାର ପଟୁ କାହିଁ ତାଲା ପକାଇଲ, ସେମାନେ ଆଉ କିଛି ନ ବୁଝି ସୁଝି ମୋତେ ଅତର୍କିତ ଭାବେ ଗୋଟେ 3 ଜଣ ଅସାମାଜିକ ବ୍ୟକ୍ତି ମୋତେ ଆକ୍ରମଣ କଲେ।
ଆଚ୍ଛା, ଏ ସମ୍ପର୍କରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରିଥିଲି, କିନ୍ତୁ ସେଇଠି ମୋର ଏଫଆଇଆର୍ଟାକୁ ସେମାନେ ଗ୍ରହଣ ନ କରି ଡାଇରେକ୍ଟ ମାନେ ଚାପ ସୃଷ୍ଟି କରି ମୋତେ କମ୍ପ୍ରମାଇଜ୍ କରିବାକୁ ବାଧ୍ୟ କଲେ, କିନ୍ତୁ ମୁଁ ସନ୍ତୁଷ୍ଟ ନଥିଲି।
ପରେ କ'ଣ ପଦକ୍ଷେପ ନେବାକୁ ଆପଣ?
ପଦକ୍ଷେପ ଉପଯୁକ୍ତ ମୋତେ ନ୍ୟାୟ ମିଳୁ। ଆଉ ସେମାନେ ଯେଉଁମାନେ ଅଭିଯୁକ୍ତ 3 ଜଣ, ସେମାନେ ହେଲେ ଦ୍ୟୁତି ପ୍ରଧାନ ଆଉ ନଭେମ୍ବର ପ୍ରଧାନ ଏବଂ ବିଚିତ୍ର ପ୍ରଧାନ। ଏମାନେ ଆଇନ ଅନୁସାରେ ଦଣ୍ଡ ପାଆନ୍ତୁ।
ତ ଆଇନ ଅନୁସାରେ ଅଭିଯୁକ୍ତ ଦଣ୍ଡ ପାଆନ୍ତୁ ବୋଲି ପ୍ରଧାନ ଶିକ୍ଷକ କହୁଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, ଏ ପୁରା ଘଟଣା ନିଶ୍ଚିତ ଭାବରେ ଅଭାବନୀୟ। ଯେତେବେଳେ ପ୍ରଧାନ ଶିକ୍ଷକ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ସେ ରଖିଛନ୍ତି, ସେଥିପାଇଁ ତାଙ୍କୁ ମାଡ଼ ମରାଗଲା, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ତ ପ୍ରଧାନ ଶିକ୍ଷକ ବର୍ତ୍ତମାନ ପ୍ରତିକ୍ରିୟାରେ ଯାହା କହୁଥିଲେ ଯେ ଏଫଆଇଆର ଗ୍ରହଣ କରାଯାଇନଥିଲା ଏବଂ ତାପରେ ଚାପ ସୃଷ୍ଟି କରାଗଲା କମ୍ପ୍ରମାଇଜ ପାଇଁ। ରାଜେଶ।
ନିଶ୍ଚିତ ଭାବେ ସୁପ୍ରିୟା, ମୁଁ ଏଇ ଘଟଣା ସମ୍ପର୍କରେ ପୁରା ସ୍ପଷ୍ଟ ଜଣାଇଦେବାକୁ ଚାହେଁ ଯେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର କାର୍ତ୍ତିକ ଥାନା ଅନ୍ତର୍ଗତ କ୍ଷେତମୁଣ୍ଡାଳି ଉନ୍ନତ ଉଚ୍ଚ ବିଦ୍ୟାଳୟରେ କ୍ୱାରେଣ୍ଟାଇନ ସେଣ୍ଟର ହୋଇଥିଲା ଏବଂ 18 ତାରିଖରେ 6 ଜଣ ପ୍ରବାସୀ ଓଡ଼ିଆ ମାନେ ଆସିଥିଲେ ସେଇ କ୍ଷେତମୁଣ୍ଡାଳି ପଞ୍ଚାୟତ। ସେଠାକାର ସରପଞ୍ଚ ଖବର ପାଇବା ପରେ ବିଡିଓଙ୍କ ସହିତ ପରାମର୍ଶ କରିଥିଲେ ଏବଂ ସେଇ ଯୋଉ ବିଦ୍ୟାଳୟଟି ରହିଛି ସେଠି କ୍ୱାରେଣ୍ଟାଇନ ସେଣ୍ଟର କରିବା ପାଇଁ ଅନୁମତି ମିଳିଥିଲା। ପ୍ରଧାନ ଶିକ୍ଷକଙ୍କୁ ଯେତେବେଳେ ଅବଗତ କରାଇଥିଲେ, ସେ ସମୟରେ ସେମାନଙ୍କୁ 6 ଜଣଙ୍କୁ ପ୍ରବାସୀ ଓଡ଼ିଆଙ୍କୁ ସେଇ କ୍ୱାରେଣ୍ଟାଇନ ସେଣ୍ଟର ରଖାଯାଇଥିଲା। କିନ୍ତୁ ତା ପରଦିନ 19 ତାରିଖ ଦିନ କିଛି ଯୁବକ ଆସିଥିଲେ, ଅସାମାଜିକ ଯୁବକ ଆସିଥିଲେ, ସେଇ ତାଲା ପକାଇ ଦେଇଥିଲେ। ସେଇ ଗେଟ୍ ସମ୍ମୁଖରେ ଯୋଉ ବିଦ୍ୟାଳୟ ରହିଛି, ଗେଟ୍ ସମ୍ମୁଖରେ ତାଲା ପକାଇ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ଜଗନ୍ନାଥ ନାୟକ, ସେ ଆସିବା ପରେ ଦେଖିବାକୁ ପାଇଥିଲେ ଯେ କିଛି ଲୋକ ସେଠାରେ ଉତ୍ତେଜନା କରୁଛନ୍ତି ଏବଂ ମାନେ ଯୋଉ ମୁଖ୍ୟ ଫାଟକ ରହିଛି ସେଠାରେ ତାଲା ପଡିଛି। ସେ ପ୍ରଶ୍ନ ପଚାରିଥିଲେ କାହିଁକି ଏଠି ଉତ୍ତେଜନା ହଉଛି, ତାଲା କିଏ ପକେଇଲା? ଏବଂ ସେଇ ଅସାମାଜିକ ଯୁବକ ଯୋଉ କ୍ଷେତମୁଣ୍ଡାଳି ପଞ୍ଚାୟତର 3 ଜଣ ଥିଲେ, ସେମାନେ ଅସଭ୍ୟ ଭାବରେ ଗାଳି ଗୁଲଜ କରିବା ସହିତ ତାଙ୍କୁ ଆକ୍ରମଣ କରିବା ମଧ୍ୟ ପଛାଇ ନଥିଲେ। ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ଗୋଟେ ଗଛରେ ବାନ୍ଧି ଦେଇଥିଲେ ଏବଂ 15-20 ମିନିଟ ସମୟ ଧରି ସେ ଗଛରେ ବନ୍ଧା ହେବା ପରେ ସରପଞ୍ଚ ଖବର ପାଇଥିଲେ। ସରପଞ୍ଚ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ସେ ତୁରନ୍ତ ବିଡିଓ ଏବଂ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ ଏବଂ ସେଠାରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ପ୍ରଧାନ ଶିକ୍ଷକ ସେଠାରୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ଯାଇ ଥାନାରେ ଏତଲା ଦେଇଥିଲେ। କିନ୍ତୁ ସେଠି ଚାପ ପକାଯାଇଥିଲା ଏବଂ ତାଙ୍କୁ ଏତଲା ଉଠେଇବା ପାଇଁ ମଧ୍ୟ ବିଭିନ୍ନ ଦିଗରୁ ଚାପ ଆସିଥିଲା ଏବଂ ସେ ଜାଗାରେ ସେମାନେ କମ୍ପ୍ରମାଇଜ କରିବା ପାଇଁ ମଧ୍ୟ ବାଧ୍ୟ ହୋଇ ପଳେଇ ଆସିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଜଗନ୍ନାଥ ନାୟକଙ୍କ ଯାହା ପ୍ରତିକ୍ରିୟା ଆମକୁ ଦଉଥିଲେ, ସେ କହିବା କଥା ହେଲା ଯେ ମୋତେ ଚାପ ପ୍ରୟୋଗ କରାଯାଇଥିଲା, ସେଥିଲାଗି ମୁଁ ଏଇ
ତ ପ୍ରଧାନ ଶିକ୍ଷକଙ୍କ ଅଭିଯୋଗ ନେଇ ବର୍ତ୍ତମାନ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଲାଣି କି ରାଜେଶ?
ନିଶ୍ଚିତ ଭାବେ ଆମେ ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ ଯେ ସେ ଯାହା କହିବା କଥା, 19 ତାରିଖରେ ଯୋଉ ଏଫଆଇଆର ଦେଇଥିଲେ ପ୍ରଧାନ ଶିକ୍ଷକ, କିନ୍ତୁ ସେଇ ତାଙ୍କ ଯୋଉ ଅସାମାଜିକ ବ୍ୟକ୍ତି 3 ଜଣ ଏବଂ ପ୍ରଧାନ ଶିକ୍ଷକ ମଧ୍ୟରେ ଗୋଟେ ଆପୋଷ ବୁଝାମଣା ହେଇଥିଲା ଏବଂ ସେଥିରେ ଲିଖିତ ଆକାରରେ ସେ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ସେଥିଲାଗି ସେ ସେଠୁ ଆପୋଷ ବୁଝାମଣା କରି ଛାଡି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ଲିଖିତ ଅଭିଯୋଗ ପହଞ୍ଚି ପାରିନି ଥାନାରେ। ତେଣୁ କରି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ତାଙ୍କର ଓଡ଼ିଶାର ପ୍ରାଥମିକ ଶିକ୍ଷା ସଂଘ ସଭାପତିଙ୍କ ଜରିଆରେ ସେମାନେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗଙ୍କୁ ଏକ ଦାବିପତ୍ର ଜଣାଇଥିଲେ ଯେ ମତେ ଯୋଉ ପ୍ରଧାନ ଶିକ୍ଷକ ଲେଖିଥିଲେ ସେଥିରେ ଯେ ମତେ ଯୋଉଭଳି ଭାବେ ଆକ୍ରମଣ ହେଇଥିଲା ଏବଂ କୋଭିଡ-19 ଯୋଦ୍ଧାକୁ ଯଦି ଏଭଳି ଭାବେ ଆକ୍ରମଣ ହେଲା ଏବଂ ମତେ ନ୍ୟାୟ ଦରକାର।
ମତେ ନ୍ୟାୟ ଦେବା ସହିତ ସେଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା ମଧ୍ୟ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସୂଚନା ମିଳିଛି। ସୁପ୍ରିୟା।
ପ୍ରକୃତ କାରଣ ରାଜେଶ କ'ଣ ରହିଛି? କାହିଁକି ପ୍ରଧାନ ଶିକ୍ଷକଙ୍କୁ ଏଭଳି ମାଡ଼ ମରାଗଲା, ସଂଗରୋଧ କେନ୍ଦ୍ରରେ ତାଲା ପକାଗଲା, ପ୍ରକୃତ କାରଣ କ'ଣ?
ହଁ, ନିଶ୍ଚିତ ଭାବେ କୁହାଯାଇପାରିବ, ଯୋଉ 6 ଜଣ ପ୍ରବାସୀ ଓଡ଼ିଆ ଆସି କ୍ୱାରେଣ୍ଟାଇନ ସେଣ୍ଟରରେ ରହିଲେ, ସେଇ ସ୍ଥାନୀୟ ଲୋକେ ଯୋଉ ଥିଲେ 3 ଜଣ ଅସାମାଜିକ ବ୍ୟକ୍ତି, ସେମାନଙ୍କର କହିବା କଥା ହେଲା ଯେ ପ୍ରବାସୀ ଓଡ଼ିଆ ମାନେ ଯୋଉ ସୁରତରୁ ଆସିଛନ୍ତି, କାଳେ ଆମର ଏଇ କରୋନା ବ୍ୟାପିଯିବ ଏବଂ ତା ସହିତ ପ୍ରଧାନ ଶିକ୍ଷକ କାର ଅନୁମତି କ୍ରମେ ଏଇ ଯୋଉ ସେମାନଙ୍କୁ କ୍ୱାରେଣ୍ଟାଇନ କେନ୍ଦ୍ରରେ ରଖିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ତାଲା ଖୋଲିଥିଲେ, ସେଥିପାଇଁ ସେ ପ୍ରଧାନ ଶିକ୍ଷକଙ୍କ ସହିତ କିଛି ନ ଜାଣି ନ ବୁଝି ସେମାନେ ଯୁକ୍ତିତର୍କ କରିଥିଲେ ଏବଂ ତାଙ୍କୁ ଆଖରୁ ମାଡ଼ ମାରିବା ମଧ୍ୟ ପଛାଇ ନଥିଲେ ଏବଂ ଗଛରେ ବାନ୍ଧି ମଧ୍ୟ ଦେଇ ଦେଇଥିଲେ। ତାର ମୁଖ୍ୟ କାରଣ ହଉଛି କେବଳ ପ୍ରବାସୀ ଓଡ଼ିଆ ମାନଙ୍କୁ କାହିଁକି ନିଜ ସ୍ଥାନରେ, ନିଜର ପଞ୍ଚାୟତରେ କାହିଁକି କ୍ୱାରେଣ୍ଟାଇନ ସେଣ୍ଟର କରାଗଲା, ଏଇଟା ହଉଛି ମୁଖ୍ୟ କାରଣ। ସୁପ୍ରିୟା।
ତ ସ୍ଥାନୀୟ ସରପଞ୍ଚ ରାଜେଶ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଇଛନ୍ତି କି? ତାଙ୍କର ପଦକ୍ଷେପ କ'ଣ ଏ ବାବଦରେ?
ସ୍ଥାନୀୟ ସରପଞ୍ଚଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ସେ କହିବା କଥା ହେଲା ଯେ ମୁଁ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖିବାକୁ ପାଇଲି ଯେ ଉତ୍ତେଜନା ଲାଗିଥିଲା ଏବଂ ସଙ୍ଗେ ସଙ୍ଗେ ମୁଁ ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ବିଡିଓଙ୍କୁ ପରାମର୍ଶ କରିଥିଲି ଏବଂ ସେମାନେ ସେଠାରୁ ଆସିଥିଲେ ଏବଂ ଯୋଉ ପ୍ରକାର ଯୋଉ ଘଟଣା ଯୋଉ ଘଟିଥିଲା, ସେଇ ଘଟଣାକୁ ମଧ୍ୟ ସ୍ୱୀକାର କରିଛନ୍ତି। ହଁ, ସେମାନଙ୍କୁ ହିଁ 19 ତାରିଖରେ ସେଇ ଘଟଣା ଘଟିଥିଲା, ସେମାନଙ୍କୁ ଗଛରେ ବନ୍ଧା ଯାଇଥିଲା ଏବଂ ଗାଳିଗୁଲଜ ମଧ୍ୟ କରିଥିଲେ ଅସାମାଜିକ ଯୁବକ, ସେଠି ସେ ମାନୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏତଲା ଦେବା ପରେ କିଏ କଣ କାର୍ଯ୍ୟାନୁଷ୍ଠାନ ହେଇଛି, କଣ ହେଇନି, ତାହା ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ ଜାଣିପାରିନାହାନ୍ତି, ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ ସରପଞ୍ଚ। ଏଇ ନେଇ ଘଟଣା ପରେ ଆମେ ଜଗନ୍ନାଥ ପ୍ରସାଦ
ଓକେ, ଅନେକ ଅନେକ ଧନ୍ୟବାଦ ରାଜେଶ ପଣ୍ଡା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରାଜେଶ ପଣ୍ଡା ଅଧିକ ସୂଚନା ଦେଉଥିଲେ ଏବଂ ଯେଉଁ ଯେଉଁ ବ୍ୟକ୍ତିମାନଙ୍କର ନାଁ ପ୍ରଧାନ ଶିକ୍ଷକ ତାଙ୍କ ପ୍ରତିକ୍ରିୟାରେ ବର୍ତ୍ତମାନ ସମୟରେ ନେଉଥିଲେ କିଛି ସମୟ ପୂର୍ବରୁ, ସେମାନଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ ମିଳିପାରି ନାହିଁ।